1948 ମସିହା ଏପ୍ରିଲ 13 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ତାର ଯେଉଁ ରାଜଧାନୀ ଭୁବନେଶ୍ୱର ହେଇଥିଲା, ଏଇ ଭୁବନେଶ୍ୱରକୁ ପ୍ରତିଷ୍ଠା କରିବା ପାଇଁ ସେ ଆସିଥିଲେ। ଏଇଟା ହେଉଛି ତାର ନିଦର୍ଶନ ଫଳକ। ଆଜିର ଦିନରେ ସେ ଫଳକ ଏଇଟା ପ୍ରତିଷ୍ଠା କରିଥିଲେ। ତାପରେ ଆମର ଯିଏ ବୈଜ୍ଞାନିକ ଆର୍କିଟେକ୍ଟ, ଯିଏ ଚଣ୍ଡିଗଡ଼ ସହର, ଜାମଶେଦପୁର ସହର ଆଉ ଭୁବନେଶ୍ୱର ସହର, ଏ ତିନିଟି ସହରର ଆର୍କିଟେକ୍ଚର ଡିଜାଇନ୍ ଦେଇଥିଲେ, ସେ ତ ଓଟୋ। ଏ ସହରର ମାତ୍ର 14,000 ଲୋକଙ୍କ ପାଇଁ ଡିଜାଇନ୍ କରିଥିଲେ। ଆପଣ ଯେଉଁ ଦେଖୁଛନ୍ତି ଆସେମ୍ବଲି, ସେକ୍ରେଟେରିଏଟ୍, ରବୀନ୍ଦ୍ର ମଣ୍ଡପ, ସୂଚନା ଭବନ, 8ଟି ୟୁନିଟ୍, ଯେଉଁଥିରେ ଆମର ସରକାରୀ କର୍ମଚାରୀମାନେ କଟକରେ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ଯେଉଁ ଥିଲା ଆଗରୁ, ସେ କମର୍ସିଆଲ କ୍ୟାପିଟାଲ ହେଲା, ବ୍ୟବସାୟିକ ରାଜଧାନୀ। ସେଇଠୁ ସେ ଅଫିସ ସବୁ ଏଠି ଘୁଞ୍ଚିକି ଆସିଲା ଏବଂ ସାଧାରଣ ଲୋକ ରହିବା ପାଇଁ ଆଉ ବ୍ୟବସାୟ କରିବା ପାଇଁ ବାପୁଜୀ ନଗର ମାର୍କେଟ ତିଆରି ହେଲା। ବିଭିନ୍ନ ରାଜ ରାଜୁଡ଼ାଙ୍କ ନାଁରେ ବିଭିନ୍ନ ବସ୍ତି ତିଆରି ହେଲା। ଭୁବନଗର, ବୁଦ୍ଧନଗର, ଗୌତମ ନଗର, ସତ୍ୟନଗର, ଏ ସବୁଯାକ ସବୁ ବସ୍ତି ତିଆରି ହେଲା। ଏବଂ 1900 ପ୍ରାୟ 71 ମସିହା ପର୍ଯ୍ୟନ୍ତ ଆର ଜନସଂଖ୍ୟା 15 ଲକ୍ଷ, 16 ଲକ୍ଷ, 15,000, 16,000 ଭିତରେ ଥିଲା, ଅଧିକ ନଥିଲା। ଆସ୍ତେ ଆସ୍ତେ ବୃଦ୍ଧି ଘଟିଲା। ବର୍ତ୍ତମାନ ତାର ରୂପରେଖ ବଦଳିଗଲାଣି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ବର୍ତ୍ତମାନ ଏ ସହରର ରୂପରେଖ ବଦଳି କରିବା ପାଇଁ ଏପଟେ ଚୌଦ୍ୱାର ପର୍ଯ୍ୟନ୍ତ, ଆଠଗଡ଼ ପର୍ଯ୍ୟନ୍ତ, ଏପଟେ ପିପିଲି ପର୍ଯ୍ୟନ୍ତ, ସେଠି କଟକ, ଏଠି ଖୋର୍ଦ୍ଧା, ଜଟଣୀ, ଏ ସମସ୍ତଙ୍କୁ ମିଶେଇକରି ପ୍ରାୟ କୋଟିଏ ଲୋକରୁ ଉର୍ଦ୍ଧ୍ୱ ଜନସାଧାରଣ ଯେମିତି ରହିପାରିବ, ତା ପାଇଁ ରାସ୍ତାଘାଟ ବର୍ତ୍ତମାନ ତିଆରି ଚାଲିଛି।
ଖୋର୍ଦ୍ଧା,
ତା ଡିଜାଇନ୍ ଚେଞ୍ଜ ହେଉଛି। ବୋଧେ ଭାରତ ସ୍ୱାଧୀନତା ହେଲା ପରେ ଭାରତବର୍ଷରେ ମାତ୍ର ତିନୋଟି ସହର ତିଆରି ହେଇଛି। ଗୋଟିଏ ହେଲା ଚଣ୍ଡିଗଡ଼, ଦ୍ୱିତୀୟ ହେଲା ଭୁବନେଶ୍ୱର, ତୃତୀୟ ହେଲା ଜାମଶେଦପୁର। ଜର୍ମାନର ଆର୍କିଟେକ୍ଟ ଓଟୋ ଯେତେବେଳେ ଡିଜାଇନ୍ କଲେ, ସେତେବେଳେ ସହରର ଡିଜାଇନଟା ମାତ୍ର 14-15 ହଜାର ଲୋକ ପାଇଁ ହେଇଥିଲା। ସେତେବେଳେ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲଟା ଏଠି ହେଲା ଏବଂ କମର୍ସିଆଲ କ୍ୟାପିଟାଲ କଟକରେ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଆଉ ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି କିମ୍ବା ବ୍ୟବସାୟୀ ଲୋକମାନେ ଅଛନ୍ତି, ବହୁ ସଂଖ୍ୟାରେ ଆସିକି ପହଞ୍ଚିଲେ। ଆଉ ବହୁ ସଂଖ୍ୟାରେ ପହଞ୍ଚିଲା ପରେ ଇଏ ସହରର କଳେବର ବୃଦ୍ଧି ପାଇଲା। ଏ କଳେବର ବୃଦ୍ଧି ପାଇଲା ବେଳେ ସେତେବେଳେ ଏଇଟା ଏନ୍ଏସି ଥିଲା। ସେତେବେଳେ ବିଡ଼ିଏ ନଥିଲା କି ମ୍ୟୁନିସିପାଲିଟି ନଥିଲା, ଏନ୍ଏସି ଥିଲା। ଯେହେତୁ ଜନସଂଖ୍ୟା ମାତ୍ର 14,000, 15,000 ଥିଲା, ତେଣୁ ଏ ପାଖାପାଖି ଯେତେ ବସ୍ତି ଥିଲା, ନୟାପଲ୍ଲୀ ପୁରା ବସ୍ତି ଥିଲା, IRC village. IRC Indian Road Congress ହେଲା ପରେ ଆପଣଙ୍କ ନୟାପଲ୍ଲୀ ତିଆରି ହେଲା। ସେମିତି ଅନେକ ଅଞ୍ଚଳ, ଯେଉଁ ଅଞ୍ଚଳ ଆପଣମାନେ ଦେଖୁଛନ୍ତି, ଏସବୁ ଅଞ୍ଚଳ ଏ ସହରରେ ନଥିଲା। ହେଇଗଲା ପରେ ତତ୍କାଳୀନ ଯେଉଁମାନେ ସବୁ ଏନ୍ଏସିରେ କାମ କରୁଥିଲେ ଇଞ୍ଜିନିୟର ମାନେ, ସେମାନେ ଠିକ୍ ଭାବେ ପ୍ଲାନିଂ ଦେଇପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ପ୍ଲାନ୍ ଡିଜାଇନ୍ ହେଉଛି, ଜନସଂଖ୍ୟାକୁ ଦେଖିକି ଓସାରିଆ ରାସ୍ତା ତିଆରି ହେଉଛି, ଟ୍ରାଫିକ୍ ତିଆରି ହେଉଛି, ଡ୍ରେନ୍ ତିଆରି ହେଉଛି, ପିଇବା ପାଇଁ ପାଣି ତାର ବନ୍ଦୋବସ୍ତ କରାହେଉଛି। ସମସ୍ତ ବନ୍ଦୋବସ୍ତ କରାହେଇକି ଆର ରୂପରେଖ ପରିବର୍ତ୍ତନ ହେଉଛି।